ନାବାଳିକା କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ୨ ଜଣ ଗିରଫ। ନବରଙ୍ଗପୁରରେ ଚାଞ୍ଚଲ୍ୟ। ନାବାଳିକା ହତ୍ୟାକାଣ୍ଡ ଘଟଣାରୁ ଉଠିଲା ପରଦା। ଦୁଇ ହତ୍ୟାକାରୀ ଗିରଫ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁରେ ଗତ 17 ତାରିଖ ରାତିରେ ଏକ ଟାୱାର ନିକଟରୁ ଉଦ୍ଧାର ହୋଇଥିଲା ସେହି ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ। ମୃତଦେହକୁ ଦେଖି ଗ୍ରାମବାସୀ ଦୁଷ୍କର୍ମ ପରେ ନାବାଳିକା ହତ୍ୟା ଅଭିଯୋଗ ଆଣିଥିଲେ। ସେହି ବହୁ ଚର୍ଚ୍ଚିତ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସକୁ 8 ଦିନ ପରେ ମିଳିଛି ସଫଳତା। ଘଟଣାରେ ସମ୍ପୃକ୍ତ ଥିବା ସେହି ଗାଁର ଅଲେଖ ମାଝୀ ଓ ପରମାନନ୍ଦ ଦିଶାରୀ ନାମକ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଘଟଣା ବାହାରେ ପ୍ରଘଟ ହେବା ଭୟରେ ନାବାଳିକାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ବୋଲି ପୋଲିସ କହିଛି। ଏନେଇ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅଲେଖ ମାଝୀ ଓ ପରମାନନ୍ଦ ଦିଶାରୀ। ଉଭୟ ସେହି ଗ୍ରାମର ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି। ଦୁଇ ଅଭିଯୁକ୍ତଙ୍କ ଦ୍ୱାରା ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ବେଳେ ଦୁଷ୍କର୍ମ ନେଇ ନାବାଳିକା କାହା ସମ୍ମୁଖରେ ଘଟଣା ପ୍ରଘଟ କରିଦେବା ଭୟରେ ତାର ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଡିଆଇଜି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର 15 ଦିନ ମଧ୍ୟରେ ଦୋଷୀଙ୍କୁ ଗିରଫ କରାଯିବ ବୋଲି ପୀଡ଼ିତା ନାବାଳିକାଙ୍କ ପରିବାରକୁ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା। ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦିଆଯାଇଥିଲା। ନବରଙ୍ଗପୁରରେ ବିଶାଳ ଶୋଭାଯାତ୍ରା କରାଯାଇଥିବା ବେଳେ ଘଟଣା ରାଜନୈତିକ ମୋଡ଼ ନେଇଥିଲା। ଘଟଣାକୁ ନେଇ ବିରୋଧୀ ବିଜେଡି ଦଳ ତରଫରୁ ଆସନ୍ତା 26 ନଭେମ୍ବର ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ତରଫରୁ ସିବିଆଇ ତଦନ୍ତ ଦାବି ହୋଇଥିଲା। ନବରଙ୍ଗପୁର ପୋଲିସ ପ୍ରଶାସନର ଏହି ସଫଳତା ପାଇଁ ଆମେ ନବରଙ୍ଗପୁରିଆ ଗ୍ରୁପ ତରଫରୁ କୃତଜ୍ଞତା ଜଣାଇବା ସହ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି।
ଗତ 17 ସେପ୍ଟେମ୍ବରରେ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟା ଗାଁରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲେ, ଯାହାକି ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଘଟଣା ସଂକ୍ରାନ୍ତରେ ତେନ୍ତୁଲିଖୁଣ୍ଟି ଥାନାରେ କେସ୍ ନମ୍ବର 222/24 ଅଣ୍ଡର ସେକ୍ସନ 103(1), 238 BNS ରେ ମୁକଦମା ଦର୍ଜ ହେଇଥିଲେ और गोटे डीएसपी रैंकर ऑफिसर ନବରଙ୍ଗପୁର एसडीपीओ को तार केसर ତଦନ୍ତ ଭାର ଦିଆଯାଇଥିଲେ। ତାକୁ ସହଯୋଗ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ବଟକୃଷ୍ଣ ମିଶ୍ର, ଡିଏସ୍ପି ରାଜକିଶୋର ଦାସ, ଏସଡିପିଓ ପାପଡ଼ାହାଣ୍ଡି ମୀନାକ୍ଷୀ ଠାକୁର, ଡିଏସ୍ପି ଡିଆଇବି ମନୋଜ ପୂଜାରୀ, ଇନ୍ସପେକ୍ଟର ସମ୍ବିତ ପାତ୍ରା और आईआईसी ତେନ୍ତୁଲିଖୁଣ୍ଟି को ମଧ୍ୟ ନେଇକି ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଗଲା। ସେହି ଦିନ ତଦନ୍ତକାରୀ ଅଧିକାରୀ और ଅନ୍ୟାନ୍ୟ senior officer, scientific team, scientific forensic team, district cyber team, dog squad ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ତଦନ୍ତ ସମୟରେ ଘଟଣାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା और त्वरित ପଦକ୍ଷେପ ନେବା ହେତୁ ଆମେ ଏ କେସ୍କୁ ଶୀଘ୍ର ଡିଟେକ୍ସନ୍ କରିବାରେ ସଫଳ ହେଲୁ। ଉକ୍ତ ଗ୍ରାମର 2 ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆମେ ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆସାମୀ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଜି ଯେଉଁ ଲାଗିଛି, ଏବେ ଯେଉଁ ଏଭିଡେନ୍ସ ଆସିଲା ପରେ ଲାଗିଲା, ଯେଉଁ ଦିନ ଏଫଆଇଆର ଯେଉଁ ହେଲା ସେଟା 103(1) और 238ରେ ହିଁ ସେଟା ରେଜିଷ୍ଟ୍ରେସନ ହେଇଥିଲା।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।